ହ୍ୟାଲୋ ଫ୍ରେଣ୍ଡ, ତ ମୋତେ ମାନେ ଲାଷ୍ଟ ଭିଡ଼ିଓ ମୋର ଆଜିର ତ ବହୁତ ଲଙ୍ଗ୍ ହେଇଥିଲା, ତ ସେଥିପାଇଁ ମୁଁ ଆର ଗୋଟେ ସେକେଣ୍ଡ ପାର୍ଟ ଭିଡ଼ିଓ ବନେଇଲି। ତ ଏଇଠି ଦିଦିକୁ ପାଣି ଦେଲି, ସେଠୁ କହୁଛି କି ଖାଲି ପାଣି ଦେଉଛୁ, ତାକୁ ଟିକେ ଲେମ୍ବୁ ପାଣି ଦେଇଥିଲେ ମୁଁ ପିଇଥାନ୍ତି। କାହିଁକିନା ଲେମ୍ବୁ ପାଣି କରିକି ମୁଁ ଆକ୍ଚୁଆଲି ବାବା ସମସ୍ତଙ୍କୁ ଦେଲି, କିନ୍ତୁ ସିଏ କହିଲାନି। କହିଥିଲେ ତ ତାକୁ ଲେମ୍ବୁ ପାଣି କରି ଦେଇଥାନ୍ତି। ଭାବିଲି ପାଣି ମାଗୁଛି, ସେଥିପାଇଁ ଖାଲି ପାଣି ତାକୁ ଦେଇଦେଲି। ତ ତାପରେ ଏଇଠି ବସିକି ଆମେ ତିନି ଜଣ କେକ୍ ଖାଇଲୁ, କାହିଁକିନା ମମିର ଫ୍ରିଜ୍ରେ ଜାଗା ହିଁ ନାହିଁ ଆଉ, ତ ସେଥିପାଇଁ ଜବରଦସ୍ତି କେକ୍ଟା ସାରିବାକୁ ପଡ଼ିଲା। ତାପରେ ଇଏ ଦେଖନ୍ତୁ କେମିତି କାନ୍ଦୁଛି, ମାନେ କାନ୍ଦିବାର କିଛି ରିଜିନ୍ ନାହିଁ। ଖୋଜୁଛି ମୋ ବାବା କୁଆଡ଼େ ଗଲେ, ମାନେ ତା ଜେଜେ ଯାଇଛନ୍ତି ଛାତ ଉପରକୁ ଗାଧେଇକିରି ପୂଜା କରିବେ, ସେଥିପାଇଁ କାନ୍ଦୁଛି। ତ ଆମେ ସେଥିପାଇଁ ତାର ଭିଡ଼ିଓ କରୁଛୁ। ଦେଖେ ତୁ ଏମିତି ମାନେ କେମିତି ଚଣ୍ଡୀ ଭଳିଆ ହେଉଥିଲୁ ଛୋଟବେଳେ ବୋଲି, ସେ କଥା ତାକୁ କହିବି ବୋଲି।
ଆଉ ଟିକେ ଗାନେ ରହ।
ଆଇଲୁ, ଏଠି ଆଇଲୁ, ଶୁଣିଲୁ।
ର, ଭଲ ପୋଜ, ଏ ର, ପୋଜ ହଉନି ତୁ ର।
ତାପରେ ଗୋଟେ ପିଲାକୁ କନ୍ଦେଇବୁ ନା କଣ ପୋଜ ତାର ନବୁ ବୋଲି?
ଯା।
ବାବା ତ ପୂଜା କରୁଛନ୍ତି।
ଏବେ ବୁଝି ଯା, ଏବେ ପୋଜ।
ତ ଏଇଠି ଦେଖ, ଏଇ ପିଲା ଏଇନେ କାନ୍ଦୁଥିଲା। ତ ମୁଁ ତାକୁ ଆକ୍ଚୁଆଲି କହିଲି, ତୁ ଗୋଟେ କାମ କର। ମୁଁ ତାକୁ ସବୁବେଳେ କହୁଛି କି ତୁ ଶୁଣୁ, ଆଗ କାନ୍ଦିଲା ବେଳେ ସେ ବୁଝିବନି। ତ ମୁଁ କହିଲି, ଆଗ ତୁ କାନ୍ଦ ବନ୍ଦ କରିସାରେ, ବନ୍ଦ କରିସାରେ, ଆମେ ଆଉ ବୁଝିବା, ତାପରେ ଦେଖିବା କ'ଣ ହେଉଛି। ସାଙ୍ଗେ ସାଙ୍ଗେ ବୁଝିଯାଉଛି, ମାନେ ଶୁଣୁଛି, ମାନେ ଆଉ କାନ୍ଦ ତାର ବନ୍ଦ ହେଇଯାଉଛି। ତ ଏଇଠି ବାବା ଖାଉଛନ୍ତି, ତାକୁ ଖୁଆଇଦେଲୁ। ସାର୍ ଖାଇସାରିଲେଣି। ସାର୍ଙ୍କର ମଟନ୍ ହେଇଥିଲା, ସେଥିପାଇଁ ସାର୍ ମଟନ୍ ଖାଇଲେନି। ସାର୍ ହେଲା ଭାତ ଯେଉଁ ମାଛ ଖାଇଲେ। ଆଉ ଇଏ ମହାରାଣୀ ମଟନ୍କୁ କହୁଛନ୍ତି ଚିକେନ୍। ଆଉ ଚାଲିଛି ଏମିତି। ସିଏ ତାର ଖାଇସାରି ବସି ତାର ଖେଳୁଛି ନା, ସିଏ ଜଲ୍ଦି ଖାଏ, ତ ସେଥିପାଇଁ ସିଏ ତାର ଖାଇସାରିଲାଣି, ମୁଁ ତାକୁ ଖୁଆଇଦେଲି। ତ ଏମାନେ ବାହାରିଲେ ଯିବା ପାଇଁ ମୁଭି ଆଉ ବୋଉ ବୁଟୁ ଭୂତ। ତ ଆମେ ତ ଯିବୁନୁ, ଏଇ ଆରେ ମାନେ ଇଏ କହିଲା ଯିବା ଯିବା, ସେଇଥିପାଇଁ ବାହାରିଲେ। ଆଉ ବର୍ଷା ଦେଖନ୍ତୁ, ସେ ଯିବା ପୂର୍ବରୁ ବର୍ଷା କେତେ ଜୋରେ ହେଉଛି। ମୁଁ ଏଇଠି ଟିକେ ସଜବାଜ ହେଇଯାଇଛି, କାହିଁକିନା ତାଙ୍କ ସହିତ ଫଟୋ ଉଠେଇବି, ନହେଲେ ମୁଁ ଭଲ ଦେଖାଯିବିନି, ତ ସେଥିପାଇଁ। ଆଉ ତ ଏଇଠି ଏମାନଙ୍କ ସହିତ ଇଏ ମୁଁ ତାଙ୍କୁ କହୁଛି କି ଏମାନେ ମୋତେ ନେଇକି ଯାଉନାହାନ୍ତି ବୋଲି। ତ ସେ କହିଲେ, ଆମେ କାହିଁ ତୋତେ ନେବୁନୁ, ତୁ ହେଲା ଯାଉନୁ। ମୋତେ ସତ କଥା ସେମିତିରେ ଫିଲ୍ମରେ ଇଣ୍ଟରେଷ୍ଟ ନାହିଁ। ସ୍ୱସ୍ତିକ ବି ଆଜି ପୁରା ମାନେ ଜିଦ୍ଦି କରିଥିଲା ମୁଁ ଯିବି ଯିବି ବୋଲି, କାହିଁକିନା ସେ ଦେଖିଦେଇଥିଲା, ପେପରରେ ଦେଇଥିଲା, ସେଥିପାଇଁ କହୁଥିଲା ମୋତେ ମୁଭି ନେଇକି ଯାଅ। ତା ସାଙ୍ଗକୁ ଏମାନେ ବାହାରିଲା କହୁଛି କି ମୁଁ ଯିବି ବୋଲି। ଏମାନଙ୍କର କ୍ୟାବ୍ ଆସିଲା, ତ ଏମାନେ ବାହାରିଲେ। ମୁଁ ଯାଉଛି ତାଙ୍କୁ ମାନେ ଗେଟ୍ ଦେଇକି ଆସିବି। ତ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତାଙ୍କର ଫିଲ୍ମ ଦେଖିବା ସଉକ ଦେଖ, କ'ଣ କରିବେ, ଟିକେଟ୍ ତ କରିଦେଇଛନ୍ତି, ପୁଣି ଟିକେଟ୍ ୱେଷ୍ଟ ଯିବ, ତ ସେଥିପାଇଁ ଚାଲିଲେ। ତାଙ୍କ କ୍ୟାବ୍ ବାଲା ଟିକେ ଆଗକୁ ପଳେଇଥିଲା, ବର୍ଷା ହେଉଛି ସେଥିପାଇଁ ପଛକୁ ଆସିଲା। ଦେନ୍ ତାପରେ ମାନେ ଚାଲିଲେ। ତ ମୋତେ ଟାଟା ବାଏ ବାଏ କରିକି ପଳେଇଲେ। ମୁଁ ଏମାନଙ୍କୁ ଗେଟ୍ ଦେଇକି ପଳେଇ ଆସିଲି।
ତାପରେ ଆସିଲି ଛାତ ଉପରକୁ, କାହିଁକିନା ବାପା ସକାଳେ ଆକ୍ଚୁଆଲି ଗଛରେ ପାଣି ଦେଇକି ନଥିଲେ, ତ ସେଥିପାଇଁ ଗଛର ମାନେ ଏଇ ଦୁଇଟା ଗଛ ଯେଉଁ ନୂଆ ଲଗା ହେଇଥିଲା ତାର କଢ଼ ବି ମାନେ ଇଏ ହେଇଥିଲା। ତ ସେଟା ଦେଖିବାକୁ ଆସିଥିଲେ କି ବର୍ଷା ହେଲା ପରେ କେମିତି ମାନେ ଇଏ ଅଛି। ଏବେ ଜଷ୍ଟ ବର୍ଷା ହେଇଛି, ତ ଜଣାପଡ଼ୁନି ଗଛ ଗୁଡ଼ାକ ମାନେ ତାର କଢ଼ ଗୁଡ଼ାକ ପୁରା ଇଏ ହେଇକି ଅଛି। ବର୍ଷା ବି ଟିକେ ଟିକେ ପକଉଛି। ତ ଆସିଲି ଟିକେ ଚାଉଳ ବିରି ବାଟିଦେଲି, କାହିଁକିନା ଚାଉଳ ବିରି ହେଲା ରାତିରେ ହେବ ଚକୁଳି ମଟନ୍ ଖିଆ ହେବ, ତ ସେଥିପାଇଁ। ଆଉ ଏମାନେ ପୁରା ଅସନା ମସନା କରିଥିଲେ, କେହି ନାହାନ୍ତି, ତ ସେଥିପାଇଁ ଆକୁ ଟିକେ ସଜାଡ଼ିକି ରଖିଦିଏ। ଇଏ ତ ଯାହା ଯେ ମୋ ପୁଅ ହିଁ ସବୁଠାରୁ ବେଶୀ ଅଳିଆ କରୁଛି, ତା ସେ ଶୋଇପଡ଼ୁଛି। ପ୍ରାନ୍ସି ବି ଶୋଇପଡ଼ୁଛି, ସେ ବି ଯାଇନି, ତ ସେଥିପାଇଁ। ତ ଏଇଠି ମୁଁ ଆସିଲି ମେହେନ୍ଦି କରିବା ପାଇଁ। ମୁଁ କହିଲି ମେହେନ୍ଦିଟା କରିଦିଏ। ଏବେ 3ଟା ବାଜିନି, 3ଟା ହେଇଛି ବୋଧେ। ତାହେଲେ ମେହେନ୍ଦି କରିଦେବି, ଦେନ୍ ଯାଇକି ଟିକେ ଗଡ଼ିବି। ତ ସେଥିପାଇଁ ମେହେନ୍ଦି ଟିକେ କରିଦେଲି, କାହିଁକିନା ରାତିରେ ସେମାନେ ଆସିଲା ମାନେ ସେମାନେ ଯାହାହେଲେ ଟିକେ ମେହେନ୍ଦି କରିବେ। ସେଥିପାଇଁ ମୁଁ ଏବେ ମେହେନ୍ଦି କରିଦେଲି। ସେମାନେ ରାତିରେ ଆସିଲେ ସବୁ ସେମାନଙ୍କ ହାତରେ ମେହେନ୍ଦି ହେବ। ତାପରେ ବର୍ଷା ଛାଡ଼ିଲା ପରେ ଆସିଲି ଛାତ ଉପରକୁ ଦେଖିବା ପାଇଁ। ତ ଏଇ କଢ଼ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ପୁରା ଝାଉଁଳି ପଡ଼ିଥିଲା କଢ଼, ତ ମାନେ ପାଣି ଦିଆହେଇନଥିଲା ବୋଲି। ତାପରେ ମୁଁ ରେଡ଼ି ହେଲି, ଧୁଆ ଧୁଇ ହେଇକି ଆସିଲି ସନ୍ଧ୍ୟା ଦେବି ବୋଲି, କାହିଁକିନା ସନ୍ଧ୍ୟା ତ ସବୁ ସେମାନେ ସବୁ ପଳେଇଛନ୍ତି, ମାନେ ମମି ଦିଏ, ମମି ତ ପଳେଇଛି, ସେଥିପାଇଁ ମୁଁ ସନ୍ଧ୍ୟା ଦେବି। ତ ସେଥିପାଇଁ ମୁଁ ଟିକେ ରେଡ଼ି ହେଇଗଲି, ଛାତ ଉପରକୁ ପଳେଇ ଆସିଥିଲି ତ ଦେଖିବା ପାଇଁ ଗଛ, କି ଗଛ କ'ଣ କେମିତି ଅଛି ବୋଲି। ତାପରେ ଏଇଠି ସବୁ ଲୁଗାପଟା ମାନେ ବର୍ଷା ହେଲା ବେଳକୁ ଦିଦି ସବୁ ଆଣିଦେଇଥିଲା, ଆଉ ଅଧା ଶୁଖିନଥିଲା, ତାକୁ ଆଣିନଥିଲା। ଦେଖିଲା ବେଳକୁ ସେଇଗୁଡ଼ା ସବୁ ମାନେ ଓଦା ହେଇଯାଇଥିଲା, ତ ସେଇଗୁଡ଼ାକ ମୁଁ ଏଇଠି ଆଣି ଶୁଖେଇ ଦେଉଛି। ତାପରେ ମୋର ସନ୍ଧ୍ୟା ଦିଆ ସରିଗଲାଣି, ଆଉ ସ୍ୱସ୍ତିକ ବି ଆଜି ମାଳ ଗଡ଼େଇଲା, ମାଳ ଗଡ଼େଇ ସାରିଲାଣି। ତ ଏଇଠି ଦୀପ ଦିଆ ସରିଛି। ତ ଏମାନେ ଆସିଲେ, ତାଙ୍କୁ ଏମାନେ ବୋଉ ବୁଟୁ ଭୂତର ଏକ୍ସପିରିଏନ୍ସ କହିଲେ, ଏମାନଙ୍କୁ ବିଲକୁଲ ଭଲ ଲାଗିଲାନି, ବହୁତ ଫାଲତୁ ଲାଗିଲା ମୁଭି, ଏମାନଙ୍କୁ ପସନ୍ଦ ହେଲାନି ବୋଉ ବୁଟୁ ଭୂତ। ତେଣୁ ଏମାନେ ସଜେଷ୍ଟ କରୁଛନ୍ତି କି ବିଲକୁଲ ଯାଅନି, କାହିଁକିନା ବିଲକୁଲ ଭଲ ଲାଗୁନି। ଆଉ ଯେଉଁମାନେ ଯିବାକୁ ଚାହିଁବେ ଟ୍ରାଏ କରିବେ କରନ୍ତୁ, ବଟ୍ ଏମାନଙ୍କ ଏକ୍ସପିରିଏନ୍ସ ହେଲା ଯାଅନି ବୋଲି। ତ ସେଥିପାଇଁ ସମସ୍ତଙ୍କ ଏକ୍ସପିରିଏନ୍ସ ବହୁତ ଖରାପ ଥିଲା, କାହାକୁ ବି ଭଲ ଲାଗିଲାନି। ମମି କହିଲା ସେ ବୋଉ ବୁଟୁ ତ ମୁଁ ଭାବୁଥିଲି କେତେବେଳେ ସରିବ ଆଉ ମୁଁ ଏ ହଲ୍ରୁ ବାହାରିବି ବୋଲି। ଷ୍ଟୋରି ତାଙ୍କୁ ଏତେ ବାଗ ଲାଗିଲାନି, ସେଥିପାଇଁ ଷ୍ଟୋରି ଭଲ ନଥିଲା, ତାଙ୍କୁ ଲାଗିଲାନି ଷ୍ଟୋରି। ତ ଏଇଠି ମୋ ପ୍ରାଂଶୁଲୁ ହାତରେ ମେହେନ୍ଦି, ଆକ୍ଚୁଆଲି ରଜ ତାର ଆଜି ସଜବାଜ, ସେଥିପାଇଁ ଷ୍ଟାର୍ଟ ହେଲା ଆଗ ପ୍ରାଂଶୁଲୁ ହାତରୁ। ଆଉ ସେ କୁନି ପିଲାଟା ତ। ପ୍ରାଂଶୁଲୁରୁ ସରିଲା ପରେ ଦିଦିର କଲି, ଦିଦିର କଲାବେଳେ ଭିଡ଼ିଓ କରିନଥିଲି, ଦିଦି ପରେ ଲିନାର କଲି। ଏମାନେ ଆକ୍ଚୁଆଲି କେହି ଇଣ୍ଟରେଷ୍ଟେଡ଼ ନାହାନ୍ତି। ଏଇଟା ହେଉଛି ତାଙ୍କର, ଏଇଟା ପ୍ରାଂଶୀ ହେଇଥିଲା ଗୋଟେ କିଣ୍ଡର ଜୟ ଆଣିଥିଲା, ତ ତାରି ଗୋଟେ ଟୟଟା। ତାପରେ ଏମାନଙ୍କ ସବୁ ଚାଲିଛି କାମ। ମମି ତାର ଇଏ କରୁଛି, ଆଳୁ ଭାଜୁଛି, କାହିଁକିନା ମଟନ୍ ଯେଉଁ କଷା ଥିଲା ତରକାରୀ ହେବ, ଆଉ ପିଠା ବି ହେଉଛି ଚକୁଳି। ଆଉ ଦିଦି ତାର କାଲି ପାଇଁ ବାଟିକି ସବୁ ରଖିଲା ଇଡ଼ଲି ପାଇଁ ବ୍ୟାଟର। ଆଉ ଲିନା ତାର ବାସନ ମାଜୁଛି। ଆଉ ସନି ବି ଆସିବେ, ସନି ଆସି 10ଟା 10:30 ବେଳକୁ ପହଞ୍ଚିବେ। ତ ଡିନର ହେଲା ମଟନ୍ ଆଉ ପିଠା।
କିନ୍ତୁ ମୋ ପୁଅ ଖାଇଲାନି। ମୋ ପୁଅ ତାର ଖାଇଲା, ହିଁ ଭାତ ଖାଇଲା ସେ। ତାପରେ ଏଇଠି ଦେଖନ୍ତୁ, ଇଏ ଏଇଠି ଥୁଆ ହେଇଛି। ଆଉ ଏଠି ଟିକେ ମଟନ୍ କଷା। ତାପରେ ଏଇଠି ମାନେ ସନିଙ୍କ ପାଇଁ ଭାତ ବଢ଼ା ହେଇଛି। ତ ଏବେ ବସିଲେ ସନି ଖାଇବେ ବୋଲି। ଆଉ ଟାଇମ୍ ଆସି 11ଟା ପରେ ହେଲାଣି, ତେଣୁ ଏବେ ଚାଲିଲି ଆମେ ଶୋଇ। ତେଣୁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ, ଲଭ୍ you.